ଆଜିର ମୁଖ୍ୟ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କୁ ଆହୁରି 4 ମାସ ପର୍ଯ୍ୟନ୍ତ ମାଗଣାରେ ମିଳିବ ରାସନ ସାମଗ୍ରୀ। ଗରିବ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏବେ କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 7 ମାସ ପାଇଁ ଯୋଜନା ହୋଇଥିବା ବେଳେ ଏବେ ଏହା ଆହୁରି 4 ମାସ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଲକ୍ଷ ଲକ୍ଷ ଗରିବ ପରିବାର ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଯେ କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଆଉ 8 ମାସ ପାଇଁ ଗରିବ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇ ଦିଅନ୍ତୁ। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ ମାସଠାରୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାକି ନଭେମ୍ବର ମାସରେ ଶେଷ ହେବାକୁ ଥିଲା। ଏବେ କେନ୍ଦ୍ର କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିବା ସହିତ ଆଉ 4 ମାସ ପାଇଁ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ଜମିଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବା ସହ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ପାଇଁ ଜମି ଦେଇଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବା ସହ ପ୍ରକଳ୍ପ କାର୍ଯ୍ୟର ମଡେଲକୁ ଅନାବରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଜପତି ମହାରାଜ, ବାଚସ୍ପତି ଓ ଆଇନ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ମହାପ୍ରଭୁଙ୍କ ପୁରୀ ସହିତ ଅବଶିଷ୍ଟ ବିଶ୍ୱକୁ ଯୋଡ଼ିବା ତଥା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ହ୍ରାସ କରି ଶ୍ରୀକ୍ଷେତ୍ରକୁ ସର୍ବଶ୍ରେଷ୍ଠ ଧାର୍ମିକ ତଥା ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ଏକ ଅଂଶକ୍ରମେ 331 କୋଟିର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ବିଶ୍ୱସ୍ତରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦୃତି ଓ ଆଦରର ଏହି ପ୍ରକଳ୍ପ ସହାୟକ ହେବ ଏବଂ ସଂସ୍କୃତି ପ୍ରେମୀ, ଐତିହାସିକ, ବିଭିନ୍ନ ଧର୍ମାବଲମ୍ବୀ ପର୍ଯ୍ୟଟକଙ୍କୁ ଶ୍ରୀ ଜଗନ୍ନାଥ ମନସ୍କ କରିବେ। ଏହି ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପରିକ୍ରମା ନିମନ୍ତେ ଅନ୍ତଃ ଓ ବାହ୍ୟ ପ୍ରଦକ୍ଷିଣ ପଥ, ଚାରିପାଖରେ ଥିବା ମଠ ଓ ମନ୍ଦିରର ପୁନଃ ବିକାଶ ସହ ରଥଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ପରବର୍ତ୍ତୀ ଖବର, ସେଲ୍ଫି ନେବାକୁ ବାଉଳା ହେଲା ସେବାୟତ, ସୁରକ୍ଷାକର୍ମୀଙ୍କ ବାରଣ ସତ୍ତ୍ୱେ ଛାଡ଼ିଲାନି ସେଲ୍ଫି ମୋହ। ସୁରକ୍ଷାକର୍ମୀ ବାରଣ କରନ୍ତୁ, କିନ୍ତୁ ସ୍ଥାନ ଛାଡ଼ି ଯିବି ନାହିଁ। ଟିଭି ପରଦାରେ ଫଟୋ ଆସିବା ଦରକାର। ଯାହା ବି ହୋଇଯାଉ, ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବି। କିଛି ଏଭଳି ଚିନ୍ତାଧାରା ନେଇ କାଲି ପୁରୀର ଜଣେ ସେବାୟତ ସେଲ୍ଫି ନେବା ପାଇଁ ପ୍ରତିଯୋଗିତା କରୁଥିବାର ଦେଖିବାକୁ ମିଳିଛି। କାଲି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଲାଗି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆଉ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ଦୈତାପତିମାନେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇଥିଲେ। ଏହି ସମୟରେ ଜଣେ ସେବାୟତ ଆସି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇଥିଲେ। ଉତ୍ତରୀୟ ଦେବା ପରେ ଭିଡ଼ କମାଇବା ପାଇଁ ସୁରକ୍ଷାକର୍ମୀ ତାଙ୍କୁ ଯିବାକୁ କହିଥିଲେ। ତାଙ୍କୁ ଛାଡ଼ି ଅନ୍ୟ ସେବାୟତମାନେ ଚାଲିଯାଇଥିବା ବେଳେ ଏହି ସେବାୟତ ଜଣକ କିନ୍ତୁ ସ୍ଥାନ ଛାଡ଼ି ଯାଇନଥିଲେ। ଭଳିକି ଭଳି ଫଟୋ ପୋଷ୍ଟ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ମୋବାଇଲ କାଢ଼ିଥିଲେ। ସେଲ୍ଫି ନେବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ପୁଣି ବାରଣ କରିଥିଲେ। ତଥାପି ବି ନଛୋଡ଼ବନ୍ଧା ହୋଇ ସେ ସେଲ୍ଫି ନେଇଥିଲେ। ପରବର୍ତ୍ତୀ ଖବର, ହ୍ରାସ ପାଉଛି ଭୂତଳ ଜଳସ୍ତର, ଏଣିକି ମହାନଦୀ ପାଣି ପିଇବେ କଟକବାସୀ। କଟକ ସହରର ଦୁଇପଟେ ମହାନଦୀ ଓ କାଠଯୋଡ଼ି, କିନ୍ତୁ କଟକିଆ କାହିଁ କେଉଁ ଯୁଗରୁ ପିଇ ଆସୁଥିଲେ ମାଟିତଳ ପାଣି। ଭୂତଳ ଜଳସ୍ତର ହ୍ରାସ ଏବେ ସାରା ଦେଶର ସମସ୍ୟା ହୋଇଥିବା ବେଳେ କଟକିଆଙ୍କ ପାଇଁ ଏବେ ଏହି ସମସ୍ୟାର ସମାଧାନ ବାଟ ବାହାରିଛି। ମହାନଦୀର ପାଣିକୁ ବିଶୁଦ୍ଧ କରାଯାଇ ଲୋକଙ୍କୁ ପାନୀୟ ଉପଯୋଗୀ ଜଳ ଯୋଗାଇ ଦିଆଯିବା ପାଇଁ ବିକଳ୍ପ ନିର୍ମାଣ କାମ ଶେଷ ହୋଇଛି। ଫଳରେ ଲୌହଯୁକ୍ତ ନାଲିଆ ଓ ଗୋଳିଆ ପାଣି ପିଉଥିବା କଟକବାସୀଙ୍କୁ ପାନୀୟ ଜଳକୁ ନେଇ ରହିଥିବା କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଏଭଳି ଏକ ବୃହତ୍ ପ୍ରକଳ୍ପ କଟକ ସିଡିଏ ସେକ୍ଟର 13ରେ କାର୍ଯ୍ୟକ୍ଷମ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜାଯାଇ ଏହି ପ୍ରକଳ୍ପର ନିର୍ମାଣ କରାଯାଇଛି। ସିଡିଏରେ ନିର୍ମାଣ ହୋଇଥିବା ଏହି ମେଗା ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ ଆରମ୍ଭ ହୋଇଛି। ଗତ 3 ଦିନ ହେବ ଏଠାରୁ ପରୀକ୍ଷାମୂଳକ ଭାବରେ ଜଳ ଯୋଗାଣ କରାଯାଉଛି। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରୁ ପ୍ରଥମେ ସିଡିଏ ଅଞ୍ଚଳକୁ ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପରୁ ପାନୀୟ ଜଳ ଯୋଗାଣ କରାଯିବ। ପରବର୍ତ୍ତୀ ସମୟରେ ଏହା ସହରର ଅନ୍ୟ ସ୍ଥାନମାନଙ୍କୁ ଯୋଗାଣ କରାଯିବ ବୋଲି ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ବେହେରା କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ମୋହର, ସରକାରୀ କଲେଜକୁ ବିନା ମୂଲ୍ୟରେ ଜମି। ସରକାରୀ ଡିଗ୍ରୀ କଲେଜ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଦଖଲରେ ଥିବା ସମସ୍ତ ସରକାରୀ ଜମିକୁ ବିନା ମୂଲ୍ୟରେ ସେମାନଙ୍କୁ ପ୍ରଦାନ କରାଯିବ। ତେବେ ଜମିର ମାଲିକାନା ସମ୍ପୃକ୍ତ ଡିଗ୍ରୀ କଲେଜ ବା ଯୁକ୍ତ 2 କଲେଜ ମାର୍ଫତରେ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ନାଁରେ ରହିବ। ତେବେ ମିଶ୍ରିତ କଲେଜଗୁଡ଼ିକ କ୍ଷେତ୍ରରେ ଦଖଲଭୁକ୍ତ ଜମିର ପରିମାଣ ଅନୁଯାୟୀ ପୃଥକ ଭାବରେ ରେକର୍ଡ କରାଯିବ। ଅର୍ଥାତ୍ ଡିଗ୍ରୀ କଲେଜ ଅଧୀନରେ ଥିବା ଜମି ଉଚ୍ଚଶିକ୍ଷା ବିଭାଗ ଓ ଯୁକ୍ତ 2 କଲେଜ ଅଧୀନ ଜମି ଗଣଶିକ୍ଷା ବିଭାଗ ନାମରେ ରେକର୍ଡ ହେବ। ଯେଉଁଠାରେ ବ୍ୟବହାରିକ ସମସ୍ୟା ଓ ଅସୁବିଧା ହେତୁ ଜମିର ବିଭାଜନ ସମ୍ଭବ ନୁହେଁ, ସେଠାରେ ସମଗ୍ର ଜମି ଉଚ୍ଚଶିକ୍ଷା ବିଭାଗ ନାମରେ ରହିବ। ଶିକ୍ଷାନୁଷ୍ଠାନ ନାମରେ ସରକାରୀ ଜମି ନିୟମିତ କରିବା ପାଇଁ ରାଜସ୍ୱ ବିଭାଗର ଏହି ନୂଆ ନୀତିରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ପରବର୍ତ୍ତୀ ଖବର, ଲୁଚିକି ଥିଲେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡା ଫିଙ୍ଗିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରକୁ କାଲି ଅଣ୍ଡାମାଡ଼ ହୋଇଛି। ପୁରୀରେ ତାଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ପୁରୀ ଡାକ୍ତରଖାନା ଛକ ନିକଟରେ ତାଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ବ୍ୟାପକ ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ହେଁ ସେମାନେ ଅଣ୍ଡାମାଡ଼ କରିଥିଲେ। ତିନି ଜଣ ବ୍ୟକ୍ତି ଡାକ୍ତରଖାନା ଛକରେ ଥିବା ଏକ କ୍ଲିନିକ୍ ନିକଟରେ ଲୁଚି ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସେହି ବାଟ ଦେଇ ଅତିକ୍ରମ କରୁଥିବା ବେଳେ ସେମାନେ ବ୍ୟାରିକେଡ୍।
ବାହାରେ ଛିଡ଼ା ହୋଇ ଅଣ୍ଡାମାଡ଼ କରିଥିଲେ। ପୁଲିସ ସେମାନଙ୍କୁ ସଙ୍ଗେ ସଙ୍ଗେ କାବୁ କରି ନେଇଥିଲା। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରକୁ ଦୁଇ ଜଣ ବ୍ୟକ୍ତି ପଶି ଆସି କଳାପତାକା ଦେଖାଇଥିଲେ। ଏହା ସହିତ ସେମାନେ "ନବୀନ ଗୋ ବ୍ୟାକ୍, ଗୋ ବ୍ୟାକ୍" ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ଖବର, ସିଏମ୍ସିର 5 ବର୍ଷ କାମକୁ ଅଡିଟ୍ କରିବେ ସିଏଜି। ମହାନଗର ନିଗମର ଗତ 5 ବର୍ଷର କାମକୁ ସିଏଜି ତଥା ଭାରତର ମହାଲେଖା ନିୟନ୍ତ୍ରକ ଅର୍ଥାତ୍ ସିଏଜି ଅଡିଟ୍ କରିବେ। ଡିସେମ୍ବର ପ୍ରଥମ ସପ୍ତାହରେ ସିଏଜି ପକ୍ଷରୁ ସିଏମ୍ସିରେ ଡିଷ୍ଟ୍ରିକ୍ଟ ସେଣ୍ଟ୍ରିକ୍ ଅଡିଟ୍ର ପାଇଲଟ ପ୍ରୋଜେକ୍ଟରେ ଅଡିଟ୍ ହେବାକୁ ଥିବାବେଳେ ଏହାକୁ ନେଇ ସିଏମ୍ସିର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀ ମହଲରେ ଛନକା ପଶିଛି। ସିଏଜି ସିଏମ୍ସିର ଅଡିଟ୍ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ମିଳିଥିବା ଅର୍ଥକୁ ନିଗମରେ କିପରି ଖର୍ଚ୍ଚ କରିଛି, ଏହା ଯାଞ୍ଚ କରିବେ। ଆବଶ୍ୟକ ହେଲେ ସିଏମ୍ସିରେ ବିଭିନ୍ନ ଯୋଜନାରେ କରାଯାଇଥିବା କାମ, ନିଗମ ପକ୍ଷରୁ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସେବାକୁ ମଧ୍ୟ ସିଏଜି ତୃଣମୂଳ ସ୍ତରରେ ଦେଖିବାର ସୁଯୋଗ ରହିଛି। 2017 2018ରୁ 2021 2022 ବର୍ଷରେ ମହାନଗର ନିଗମର ବିଭିନ୍ନ କାମକୁ ସିଏଜି ଅଡିଟ୍ କରିବେ। ସିଏମ୍ସି ସହିତ ଜିଲ୍ଲାର ଗୋଟିଏ ଏନ୍ଏସି ଓ ପାଞ୍ଚଟି ପଞ୍ଚାୟତରେ ଅଡିଟ୍ କରାଯିବ। ମହାନଗର ନିଗମକୁ ଅମୃତ, ସ୍ୱଚ୍ଛ ଭାରତ ମିଶନ, ମୁକ୍ତା, ୟୁଡବ୍ଲ୍ୟୁ ଏହିପରି ବିଭିନ୍ନ ଯୋଜନାରେ ମିଳିଥିବା କୋଟି କୋଟି ଟଙ୍କାକୁ କିଭଳି ଢଙ୍ଗରେ ଖର୍ଚ୍ଚ କରାଯାଇଛି, ଏହାକୁ ସିଏଜି ଦେଖିବେ। ପରବର୍ତ୍ତୀ ଖବର, ପୁଣି ବିଫଳ ହେଲା ଏକ୍ମୋ ଚିକିତ୍ସା। ଜୀବନ ଯୁଦ୍ଧରେ ହାରିଗଲେ ଅମୃତ। ଜୀବନ ଯୁଦ୍ଧରେ ହାରିଗଲେ ବ୍ରହ୍ମପୁର ବାସୁଦେବ ନଗର ଅଞ୍ଚଳର ଅମୃତ ପ୍ରଧାନ। ଅମୃତ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଗତ ଜୁନ୍ ମାସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା। ଇକ୍ମୋ ଚିକିତ୍ସାର ସମ୍ପୂର୍ଣ୍ଣ ସୁସ୍ଥ ନ ହେବାରୁ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଗତ ମାସରେ ତାଙ୍କର ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ତେବେ ଗତକାଲି ରାତି ପ୍ରାୟ 10ଟା ବେଳେ ଅମୃତଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ଭଉଣୀ ପ୍ରକୃତି ସୂଚନା ଦେଇଛନ୍ତି। ପ୍ରକୃତି କହିଛନ୍ତି, ଅମୃତ ବଞ୍ଚିଯିବ ବୋଲି ଆମେ ବହୁତ ଆଶା କରିଥିଲୁ। ସେ ସୁସ୍ଥ ହୋଇ ବ୍ରହ୍ମପୁର ବାସୁଦେବ ନଗର ଅଞ୍ଚଳରେ ଥିବା ଘରକୁ ଫେରିଆସିବ ବୋଲି ଆମେ ଭାବିଥିଲୁ। ହେଲେ ତାହା ହେଲା ନାହିଁ। ସେ ଆମ ସମସ୍ତଙ୍କୁ ଧୋକା ଦେଇ ଚାଲିଗଲା। ତା ଫୁସ୍ଫୁସ୍ ପ୍ରତିରୋପଣ ଠିକ୍ଠାକ୍ ହୋଇଥିଲା ଆଉ 2 ସପ୍ତାହ ମଧ୍ୟରେ ତାକୁ ଡିସଚାର୍ଜ କରିଦିଆଯିବ ବୋଲି ମଧ୍ୟ ଡାକ୍ତର କହିଥିଲେ। ହେଲେ 4 ଦିନ ହେବ ସେ ପୁଣି ଅସୁସ୍ଥ ହୋଇପଡ଼ିଥିଲା। ଫୁସ୍ଫୁସ୍ ଠିକ୍ ଭାବେ କାମ କରୁଥିଲେ ବି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହେବାକୁ ଲାଗିଥିଲା। ବିଶେଷ କରି ହାର୍ଟର ସମସ୍ୟା ଦେଖାଦେଇଥିଲା ବୋଲି ଡାକ୍ତର ଆମକୁ କହିଥିଲେ। ପରବର୍ତ୍ତୀ ଖବର, ଆଇଏସ୍ଆଇଏସ୍ରୁ ହତ୍ୟା ଧମକ ପାଇ ଥାନାରେ ଅଭିଯୋଗ କଲେ ଗୌତମ ଗମ୍ଭୀର। ଆଇଏସ୍ଆଇଏସ୍ କଶ୍ମୀରରୁ ହତ୍ୟା ଧମକ ପାଇଥିବା ଦାବି କରି ବିଜେପିର ଦିଲ୍ଲୀ ସାଂସଦ ତଥା ପୂର୍ବତନ କ୍ରିକେଟ ଖେଳାଳି ଗୌତମ ଗମ୍ଭୀର ଦିଲ୍ଲୀ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ଗତ ରାତିରେ ଗମ୍ଭୀର ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାଞ୍ଚଳ ଡିସିପି ଶ୍ୱେତା ଚୌହାନ ଗଣମାଧ୍ୟମକୁ କହିଛନ୍ତି, ଇମେଲ୍ ଜରିଆରେ ଆଇଏସ୍ଆଇଏସ୍ କଶ୍ମୀରରୁ ହତ୍ୟା ଧମକ ପାଇଥିବା ଦାବି କରି ପୂର୍ବ ଦିଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ଗୌତମ ଗମ୍ଭୀର ଦିଲ୍ଲୀ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ଗମ୍ଭୀରଙ୍କ ରାଜେନ୍ଦ୍ର ନଗର ବାସଭବନ ବାହାରେ ନିରାପତ୍ତା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ହତ୍ୟା ଧମକ ସଂକ୍ରାନ୍ତରେ ଅଧିକ କିଛି ସୂଚନା ମିଳିନାହିଁ। ତଦନ୍ତ ପରେ ଇମେଲ୍ ଠିକଣା ତନଖି ସମେତ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, 2019ରେ ଗୌତମ ଗମ୍ଭୀର ବିଜେପି ଟିକେଟରେ ପୂର୍ବ ଦିଲ୍ଲୀ ଆସନ ପାଇଁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2018ରେ କ୍ରିକେଟରୁ ସନ୍ନ୍ୟାସ ନେବା ପୂର୍ବରୁ ସେ ଭାରତୀୟ କ୍ରିକେଟ ଟିମ୍ରେ 15 ବର୍ଷ ଧରି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ପରବର୍ତ୍ତୀ ଖବର, ଏମ୍ପିଏସ୍ ଗ୍ୟାରେଣ୍ଟି ପାଇଁ ସରକାରଙ୍କୁ ବାଧ୍ୟ କରିବାକୁ ନଭେମ୍ବର 29ରେ ସଂସଦ ଅଭିମୁଖେ ଟ୍ରାକ୍ଟର ଯାତ୍ରା, ରାକେଶ ଟିକାୟତ। ଅନ୍ୟାନ୍ୟ ସମସ୍ୟା ମଧ୍ୟରେ ଫସଲ ନିମନ୍ତେ ସର୍ବନିମ୍ନ ସହାୟକ ମୂଲ୍ୟର ଅର୍ଥାତ୍ ଏମ୍ପିଏସ୍ ବୈଧାନିକ ଗ୍ୟାରେଣ୍ଟି ପାଇଁ ସରକାରଙ୍କୁ ବାଧ୍ୟ କରିବା ଲାଗି ନଭେମ୍ବର 29 ତାରିଖରେ ସଂସଦ ଅଭିମୁଖେ 60ଟି ଟ୍ରାକ୍ଟର ଯାତ୍ରା କରିବେ ବୋଲି ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି। ସେ କହିଛନ୍ତି, ଟ୍ରାକ୍ଟର ଯାତ୍ରାରେ ନଭେମ୍ବର 29 ତାରିଖରେ 60ଟି ଟ୍ରାକ୍ଟର ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ। ସରକାର ଉନ୍ମୁକ୍ତ କରିଥିବା ସଡ଼କ ଦେଇ ଉକ୍ତ ଟ୍ରାକ୍ଟରଗୁଡ଼ିକ ଯାତ୍ରା କରିବେ। ରାସ୍ତା ଅବରୋଧ କରିଛି ବୋଲି ଆମ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ଆମେ ରାସ୍ତା ଅବରୋଧ କରିନଥିଲୁ। ରାସ୍ତା ଅବରୋଧ କରିବା ଆମ ଆନ୍ଦୋଳନ ନଥିଲା। ସମ୍ଭବତଃ ସରକାରଙ୍କ ସହ ଆଲୋଚନା କରିବା ଥିଲା ଆମ ଆନ୍ଦୋଳନର ଉଦ୍ଦେଶ୍ୟ। ଆମେ ସିଧାସଳଖ ସଂସଦକୁ ଯିବୁ। ପରବର୍ତ୍ତୀ ଖବର, ଆଇଆଇଟିକୁ ଆସିଲେ ବିଟେକ୍ ଛାତ୍ରଛାତ୍ରୀ, 26ରୁ ପ୍ରଥମ ବର୍ଷ ପାଠପଢ଼ା। 2021-22 ଶିକ୍ଷାବର୍ଷ ଲାଗି ଭୁବନେଶ୍ୱର ଆଇଆଇଟିର ପ୍ରଥମ ବର୍ଷ ବିଟେକ୍ ଓ ଡୁଆଲ ଡିଗ୍ରୀ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ହୋଇଛି। ଏଥିସହ କ୍ୟାମ୍ପସରେ ଯୋଗଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 472 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ପ୍ରଥମ 2 ଦିନରେ 226 ଜଣ କ୍ୟାମ୍ପସରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 182 ଜଣ ଛାତ୍ର ଓ 44 ଜଣ ଛାତ୍ରୀ ରହିଥିବା ଆଇଆଇଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୋଟ ସିଟ୍ର 20% ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରହିଥିବାରୁ 90 ଜଣ ନାମ ଲେଖାଇଛନ୍ତି। ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 129 ଜଣଙ୍କ ବୟସ 18 ବର୍ଷରୁ କମ୍ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣକୁ ନଜରରେ ରଖି 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଠପଢ଼ା ଲାଗି ଅନଲାଇନ୍ ସୁବିଧା ଉପଲବ୍ଧ ହୋଇଛି। ସେମାନେ ଘରେ ରହି ଅନଲାଇନରେ ଶିକ୍ଷା ଗ୍ରହଣ କରିପାରିବେ। ବିଟେକ୍ର 7 ଓ ଡୁଆଲ ଡିଗ୍ରୀର 15 ଜଣ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟଜନିତ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ କାରଣ ଲାଗି ବିଳମ୍ବରେ କ୍ୟାମ୍ପସରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷ ଶେଷ ସୁଦ୍ଧା ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଚଳାଚଳ, କେନ୍ଦ୍ର। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଅନ୍ତର୍ଜାତୀୟ ଫ୍ଲାଇଟ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ ରାଜୀବ ବଂଶଲ କହିଛନ୍ତି ଯେ ଚଳିତ ବର୍ଷ ଶେଷ ହେବା ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ୱାଭାବିକ ହେବ। ଗତ ସପ୍ତାହରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ ଯେ ସରକାର ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିମାନ ଚଳାଚଳକୁ ସ୍ୱାଭାବିକ କରିବା ପୂର୍ବରୁ ପୁଣି ଥରେ ଯେପରି କରୋନା ନ ବ୍ୟାପେ, ତାହା ଉପରେ ସତର୍କ ଦୃଷ୍ଟି ରଖାଯିବ। ଦେଶରେ କରୋନା ସଂକ୍ରମଣ ବ୍ୟାପିବା ପରେ ଗତବର୍ଷ ମାର୍ଚ୍ଚ 23ରୁ ଭାରତକୁ ଅନ୍ତର୍ଜାତୀୟ ସିଡ୍ୟୁଲ୍ଡ ବିମାନ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ରର ନିଷ୍ପତ୍ତି ଉପରେ ବାଜିଲା କ୍ୟାବିନେଟ୍ ମୋହର। ଆଉ ପାଦେ ଆଗେଇଲା ତିନି କୃଷି ଆଇନ ପ୍ରତ୍ୟାହାର। କେନ୍ଦ୍ର ନିଷ୍ପତ୍ତି ଉପରେ ମୋହର ମାରିଲା କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନ ରଦ୍ଦ ନେଇ ମଞ୍ଜୁରୀ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତିନୋଟି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗୁରୁ ନାନକ ଦେବ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତିନି କୃଷି ଆଇନ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିଲେ। ଏଥିସହିତ ଆସନ୍ତା ସଂସଦ ଅଧିବେଶନରେ ଏହି କୃଷି ଆଇନ ପ୍ରତ୍ୟାହାର ପାଇଁ ଏକ ବିଲ୍ ପାରିତ ହେବ ବୋଲି କହିଥିଲେ। ତେବେ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଚାଷୀମାନେ ଆନ୍ଦୋଳନ ଶେଷ କରିବାକୁ ପ୍ରସ୍ତୁତ ନୁହନ୍ତି। ଲକ୍ଷ୍ନୌରେ ଆୟୋଜିତ କିଷାନ ମହାପଞ୍ଚାୟତରେ କୃଷକମାନେ କହିଛନ୍ତି ଯେ କଳା କୃଷି ଆଇନ ପ୍ରତ୍ୟାହୃତ କରିବା ପର୍ଯ୍ୟାପ୍ତ ନୁହେଁ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଏବଂ ପୂର୍ବରୁ ପ୍ରସ୍ତୁତ କୃଷକ ବିରୋଧୀ ବିଲ୍ ରଦ୍ଦ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ଖବର, ଭିମସାରରେ କରୋନା, ପାଞ୍ଚ ହଷ୍ଟେଲ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ବୁର୍ଲା ଭିମସାରରେ 31 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ନଅଟି ହଷ୍ଟେଲ ସମେତ ଷ୍ଟାଫଙ୍କ ସରକାରୀ ଘରଗୁଡ଼ିକୁ ଯଥାକ୍ରମେ ମାଇକ୍ରୋ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବୁର୍ଲା ସହରର 6 ନମ୍ବର ୱାର୍ଡରେ ଥିବା ପାଞ୍ଚଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇଛି। ସେହିପରି ସେହି ଅଞ୍ଚଳରେ ଥିବା ଅନ୍ୟ ଚାରୋଟି ହଷ୍ଟେଲ ସମେତ ପାଖରେ ଥିବା ଷ୍ଟାଫମାନଙ୍କ ସରକାରୀ ଘରଗୁଡ଼ିକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। 31 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗତକାଲି ଭିମସାର କର୍ତ୍ତୃପକ୍ଷ ଏକ ବୈଠକ କରିଥିଲେ। ବୈଠକରେ ଅନ୍ୟାନ୍ୟ ନିଷ୍ପତ୍ତି ସହିତ ହଷ୍ଟେଲ ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ସ୍ମୃତି ଇରାନୀଙ୍କୁ କପିଲ ଶର୍ମାଙ୍କ ସୁଟିଂ ସେଟ୍କୁ ଯିବାକୁ ଦେଲେ ନାହିଁ ଗାର୍ଡ। ଅନେକ ସେଲିବ୍ରିଟି ସିନେମାର ପ୍ରମୋସନ ପାଇଁ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ଶୋକୁ ଆସିଥାନ୍ତି। ଏହି କ୍ରମରେ ଅଭିନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କ ପୁସ୍ତକ ଲାଲ ସଲାମର ପ୍ରମୋସନ ପାଇଁ କପିଲ ଶର୍ମାଙ୍କ ଶୋକୁ ଯାଇଥିଲେ। ଏହି ସମୟରେ ଗେଟ୍ରେ ଥିବା ଗାର୍ଡ ସ୍ମୃତି ଇରାନୀଙ୍କୁ ଚିହ୍ନି ପାରିନଥିଲେ। ଫଳରେ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ସୁଟିଂ ପାଇଁ ତାଙ୍କୁ ଡକାଯାଇଛି ବୋଲି କହିବା ପରେ ବି ଗାର୍ଡ କହିଥିଲେ, ଏନେଇ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, ତେଣୁ ସେ କାହାରିଙ୍କୁ ଭିତରକୁ ଛାଡ଼ିପାରିବେ ନାହିଁ। ଠିକ୍ ଏତିକି ବେଳେ ଜଣେ ଫୁଡ୍ ଡେଲିଭରି ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ଗାର୍ଡ ତାଙ୍କୁ ନ ଅଟକାଇ ଭିତରକୁ ଛାଡ଼ି ଦେଇଥିଲେ। ଏହା ଦେଖି ସ୍ମୃତି ଇରାନୀ ରାଗିଯାଇ ସେଠାରୁ ଚାଲି ଆସିଥିଲେ। କପିଲ ଶର୍ମା ଏବଂ ପ୍ରଡକ୍ସନ ହାଉସ୍ ଏହି ଘଟଣା ବିଷୟରେ ଜାଣିବା ପରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗିଥିଲା। ଏହାପରେ ସ୍ମୃତି ଇରାନୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଲାଭ ହୋଇନଥିଲା।